ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ଚୟନ ଓ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି କିଛି ଆଶାୟୀ ପ୍ରାର୍ଥିନୀ। ଆଶାୟୀଙ୍କ ଅଭିଯୋଗ ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତି ପାଇଁ ଗତ ଅଗଷ୍ଟ ମାସରେ ବିଜ୍ଞାପନ ବାହାର କରିଥିଲେ। ତେବେ ନିଯୁକ୍ତି ପାଇଁ ଯେଉଁ ସର୍ତ୍ତାବଳୀ ରଖାଯାଇଥିଲା, ଚୟନ ବେଳେ ତାହାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସ୍ଥାନୀୟ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆନଯାଇ ଜିଲ୍ଲା ବାହାର ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। କିଛି ସ୍ଥାନରେ ଅଧିକ ମାର୍କ ରଖିଥିବା ଓ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥିନୀଙ୍କୁ ବାଦ୍ ଦିଆଯାଇ କମ୍ ମାର୍କ ରଖିଥିବା ଓ କମ୍ ଶିକ୍ଷାଗତ ଯୋଗ୍ୟତା ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହିସବୁକୁ ବିରୋଧ କରି ଜିଲ୍ଲାର ଚାରିଗୋଟି ପଞ୍ଚାୟତର 9 ଜଣ ଆଶାୟୀ ପ୍ରାର୍ଥିନୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ମୁଁ ନବରଙ୍ଗପୁର ବ୍ଲକ ବିକ୍ରମପୁର ଜିପି ଆଉ ଡଙ୍ଗରିଗୁଡ଼ାରେ ମୋର ଘର। ଆଉ ଡଙ୍ଗରିଗୁଡ଼ା ଡି ଆଦିବାସୀ ଗୁଡ଼ାରେ ଅଙ୍ଗନବାଡ଼ି ୱାର୍କର ପାଇଁ ବାହାରିଥିଲା, ଯେଉଁଠିକି ମୁଁ ଫର୍ମ ପକାଇଥିଲି। ଆଉ ସେଠି ଅନ୍ୟ ଜଣଙ୍କୁ ଦିଆଯାଇଛି, ଯାହାର କି ଯୋଗ୍ୟତା ବି ନାହିଁ। ତାର +2ରେ କମ୍ ମାର୍କ ଅଛି, ମୋର ବହୁତ ମାର୍କ ଅଛି। ଆଉ ସେ ନାଇକି ଠିକ୍ ଟାଇମ୍ରେ ଡକୁମେଣ୍ଟ ବି ସବମିଟ୍ କରିନଥିଲା, ତାକୁ ଦେଇ ଦେଇଛନ୍ତି। ଆମେ ଲିଖିତ ଭାବରେ କଲେକ୍ଟରକୁ ଆଉ ସିଡିପିଓକୁ ଆଉ ସବ୍ କଲେକ୍ଟରକୁ ଜଣାଇଥିଲୁ। ଆଉ ସବ୍ କଲେକ୍ଟର ସାର୍ କହିଥିଲେ, ଆମେ 10 ଦିନ ଭିତରେ ତଦନ୍ତ କରିକି ଜଣାଇବୁ ବୋଲିକି ଫୋନ୍ ନମ୍ବର ରଖିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି କାର୍ଯ୍ୟକାରୀ କଲେ ନାହିଁ। ତ ସେଥିପାଇଁ ଆମେ କଲେକ୍ଟର ସାର୍କୁ ଭେଟିବା ପାଇଁ ଆସିଥିଲୁ, ଯେ ପଚାରିବା ପାଇଁ ଆସିଥିଲୁ, କିନ୍ତୁ ଏବେ ସାର୍ ଆମକୁ ଭେଟୁନାହାନ୍ତି। ସାର୍ ଯଦି କିଛି ବି ଉତ୍ତର ଦେବେ ନାହିଁ, ଆମକୁ କିଛି କହିବେ ନାହିଁ ବୋଲେ ଆମର ଲାଷ୍ଟ ରହିଲା ଯେ ଆମେ ହାଇକୋର୍ଟ କରିବୁ ଆଉ।